ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 24 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା ଗୋଟେ କିମ୍ବା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇ କିମ୍ବା ତିନୋଟି ଘୂର୍ଣ୍ଣିବଳୟ ଲଘୁଚାପ ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଗାମୀ 10 ଦିନରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ଉତ୍ତର ଓ ଉପକୂଳରେ ବର୍ଷାର ପରିମାଣ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24ରେ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ ଖବର, ଭୂମିହୀନ ପରିବାରଙ୍କ ସ୍ୱପ୍ନ ହେଲା ସାକାର। ପ୍ରାୟ 600ରୁ ଅଧିକ ଭୂମିହୀନ ପରିବାରକୁ ଦିଆଗଲା ବାସେରା 2 ଯୋଜନା ଅଧୀନରେ ଫର୍ମ। ବିହାର ଦରଭଙ୍ଗାରେ 600ରୁ ଅଧିକ ଭୂମିହୀନ ପରିବାରଙ୍କ ସ୍ୱପ୍ନ ସାକାର ହୋଇଛି। ରାଜସ୍ୱ ଏବଂ ଭୂମି ସଂସ୍କାର ମନ୍ତ୍ରୀ ସଞ୍ଜୟ ସରାଓଗି ଜିଲ୍ଲାର ଲାହେରିସିଆ ସରାଇରେ ପ୍ରେକ୍ଷାଳୟରେ ଆୟୋଜିତ ଫର୍ମ ବଣ୍ଟନ କାର୍ଯ୍ୟକ୍ରମରେ 600ରୁ ଅଧିକ ଯୋଗ୍ୟ ବାସହୀନ ପରିବାରକୁ ଅଭିଯାନ ବାସେରା 2 ଯୋଜନା ଅଧୀନରେ ଫର୍ମ ବଣ୍ଟା ଯାଇଛି। ଏହି ଅବସରରେ ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଜୀବେଶ କୁମାର ଏବଂ ରାଜ୍ୟସଭା ସାଂସଦ ଧର୍ମଶିଳା ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଗ୍ରାମବାସୀ, ହିତାଧିକାରୀ ପରିବାର ଏବଂ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଏକ ରେଳ ଦୁର୍ଘଟଣା। ଛତିଶଗଡ଼ ଜଗଦଲପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ପୁଣି ଅଘଟଣର ଶିକାର ହୋଇଛି। ଆଜି ସନ୍ଧ୍ୟାରେ ଏହି ଟ୍ରେନ୍ ବଗିରୁ ଅଲଗା ହେବା ସହ ଅଧାରେ ଅଟକିଛି। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଛନ୍ତି। ସୌଭାଗ୍ୟବଶତଃ ଏହି ଅଘଟଣରେ କୌଣସି ଯାତ୍ରୀଙ୍କ କୌଣସି ବି କ୍ଷୟକ୍ଷତି ହୋଇନାହିଁ। ସୂଚନା ଅନୁସାରେ ଆଜି ଜଗଦଲପୁର ଠାରୁ ଅପରାହ୍ନ 4:30ରେ ପହଞ୍ଚିବାର ଥିଲା ଏହି ଟ୍ରେନ୍ଟି। ଭୁବନେଶ୍ୱର ଆସନ୍ତାକାଲି ପୂର୍ବାହ୍ନ 8ଟା 20ରେ ପହଞ୍ଚିବାର ଥିଲା। ମାତ୍ର ଏଥିରେ ତ୍ରୁଟି ଯୋଗୁଁ ଆମଗୁଡ଼ା ନିକଟରେ ଟ୍ରେନ୍ ବଗିରୁ ଅନ୍ୟ ବଗିଗୁଡ଼ିକ ଅଲଗା ହୋଇଯାଇଥିଲା। ଇଞ୍ଜିନ୍ ପାର୍ଶ୍ୱରେ ଥିବା କିଛି ବଗି ଘଟଣାସ୍ଥଳରୁ ବହୁ ଆଗକୁ ପଳାଇଥିଲା। ବାକି ବଗି ସବୁ ପଛପଟରେ ରହିଯାଇଥିଲା। ଟ୍ରେନ୍ର କିଛି ବଗି ସହିତ ଇଞ୍ଜିନ୍ ଆଗକୁ ପଳାଇଯିବା ପରେ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ମାତ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଦିଆଯିବ। 2025-26 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବିଦ୍ୟାଳୟ ପୋଷାକ ମିଳିବ। ସମଗ୍ର ଶିକ୍ଷା ପିଏମ୍ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ଜଣପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ବଣ୍ଟନ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯିବା ସହ ମାର୍ଗଦର୍ଶିକା ଅନୁସାରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ସମସ୍ତ ଛାତ୍ରଙ୍କୁ ଦୁଇ ହଳ ନିର୍ଦ୍ଦିଷ୍ଟ ପ୍ୟାଣ୍ଟ ଏବଂ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କୁ ଦୁଇ ହଳ ସାଲୱାର କମିଜ ଓ ଓଢ଼ଣୀ ଦିଆଯିବ। ପୋଷାକର ରଙ୍ଗ ଏବଂ ଗୁଣବତ୍ତା ଉପରେ ଧ୍ୟାନ ଦିଆଯିବ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ପୋଷାକ ବଣ୍ଟନ ହେବ। ପରବର୍ତ୍ତୀ ଖବର, ଭାରତ ସରକାର 7 ଜୁଲାଇ 2025କୁ ସାର୍ବଜନୀନ ଛୁଟିଦିନ ଭାବରେ ଘୋଷଣା କରିଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶର ନାଗରିକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଦେଉଛି। 7 ଜୁଲାଇକୁ ଏହି ଛୁଟି କୌଣସି ଧାର୍ମିକ ପର୍ବ ପାଇଁ ଘୋଷଣା କରାଯାଇ ନାହିଁ, ବରଂ ଏକ ବିଶେଷ ଐତିହାସିକ ଘଟଣାର ସ୍ମୃତିରେ ଛୁଟି ଘୋଷଣା କରାଯାଇଛି। ଦେଶବ୍ୟାପୀ ଦୀର୍ଘଦିନ ଧରି ଦାବି ହେଉଥିଲା ଯେ କିଛି ମହାନ ଘଟଣା ଏବଂ ନେତାଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଛୁଟି ଦିନ ଭାବରେ ମାନ୍ୟତା ଦିଆଯାଉ। ଏହି ନୂତନ ଘୋଷଣା ପରେ 7 ଜୁଲାଇକୁ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଗୁରୁତ୍ୱପୂର୍ଣ୍ଣ ଦିନ ପରି ଜାତୀୟ ଛୁଟି ଦିନ ଭାବରେ ଯୋଡ଼ାଯାଇଛି। ଏବେ ଏହି ଦିନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ ଏବଂ ଅନେକ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଚାଲିଥିଲା ମୋଦିଙ୍କ ରୋଡ୍ ଶୋ। ମୋଦି ନାରାରେ କମ୍ପୁଥିଲା ପରିବେଶ। ରାସ୍ତା ସାରା ମୋଦିଙ୍କ ଉପରେ ଫୁଲ ବର୍ଷା କରୁଥିଲେ ପ୍ରଶଂସକମାନେ। ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। ମୋଦିଜୀ ଜନତାଙ୍କୁ ଦେଖି ହାତ ହଲାଇ ସମ୍ବୋଧନ କରୁଥିଲେ। ବିମାନ ବନ୍ଦରଠାରୁ ଜନତା ମଇଦାନ ଯାଏ ଶୁକ୍ରବାର ଦିନ ଚାଲିଥିଲା ମୋଦିଙ୍କ ଶୋଭାଯାତ୍ରା। ହେଲେ ହଠାତ୍ ରୋଡ୍ ଶୋ ମଝିରେ ପଶିଥିଲା ଆମ୍ବୁଲାନ୍ସ। ମୋଦିଙ୍କ କାରକେଡ୍ ପଛରେ ଆମ୍ବୁଲାନ୍ସ ଆସୁଥିବା ଦେଖିବାକୁ ମିଳିଥିଲା। ଆଉ ଦୂରରୁ ଆମ୍ବୁଲାନ୍ସ ଆସୁଥିବାର ଦେଖି ବାଟ ଛାଡ଼ି ଦେଇଥିଲା ମୋଦିଙ୍କ କାରକେଡ୍।
ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଦେବା ପାଇଁ କାରକେଡ୍ ଏକପାଖିଆ ହୋଇଯାଇଥିଲା। ଆଉ ଆମ୍ବୁଲାନ୍ସ ଯିବା ପରେ ମୋଦିଙ୍କ କାରକେଡ୍ ପୁଣି ଜନତା ମଇଦାନ ଅଭିମୁଖେ ବାହାରିଥିଲା। ପରବର୍ତ୍ତୀ ଖବର, ଜଣାଶୁଣା ଚଳଚ୍ଚିତ୍ର ତଥା ଥିଏଟର ହାସ୍ୟ ଅଭିନେତା ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ହାଡ଼ୁଙ୍କୁ ସମ୍ ହସ୍ପିଟାଲର ଜଳାପୋଡ଼ା ୱାର୍ଡ ଆଇସିୟୁରେ ଭର୍ତ୍ତି କରାଯାଇଅଛି। ତାଙ୍କ ପୁତୁରା ଆକାଶ ପଟ୍ଟନାୟକଙ୍କ ସୂଚନା ଅନୁସାରେ ତାଙ୍କ ଶରୀରର 28% ପୋଡ଼ିଯାଇଛି ବୋଲି ଡାକ୍ତର ରିପୋର୍ଟ ଦେଇଛନ୍ତି। ଆଖି ପତା ଓ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। କ୍ଷତ ସ୍ଥାନ ଷ୍ଟିଚ୍ କରାଯାଇଛି। ତାଙ୍କର ରକ୍ତଚାପ ଓ ମଧୁମେହ ରହିଛି। ସେଥିପାଇଁ ସୁସ୍ଥ ହେବାକୁ 8ରୁ 10 ଦିନ ସମୟ ଲାଗିପାରେ। ପରବର୍ତ୍ତୀ ଖବର, ସୀମା ଟପିଛି ଇସ୍କନର ମନମାନି, ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ବିଦେଶରେ 23 ଦିନରେ 23ଟି ଭିନ୍ନ ଭିନ୍ନ ସହରରେ ରଥଯାତ୍ରାର ଆୟୋଜନ କରୁଛି ବ୍ରିଟେନ ଇସ୍କନ। ବାରମ୍ବାର ବିରୋଧ ହେଲେ ବି ଇସ୍କନ ଉପରେ ପଡୁଛି ପ୍ରଭାବ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରିବାର ବିଧି ରହିଛି। ଏହି ତିଥିକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ବସିଥିବା ବେଳେ ଇସ୍କନ ପାଇଁ କିନ୍ତୁ ଏହି ତିଥି ଅଲୋଡ଼ା ହୋଇଛି। ବ୍ରିଟେନ ଇସ୍କନ ପକ୍ଷରୁ ସୋସିଆଲ ମିଡିଆରେ ଜାରି ହୋଇଥିବା ସୂଚନା ଉପରେ ଟିକେ ନଜର ପକାନ୍ତୁ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 23ଟି ଭିନ୍ନ ଭିନ୍ନ ସ୍ଥାନରେ 23ଟି ଭିନ୍ନ ଦିଗରେ ଆୟୋଜିତ ହୋଇଛି ରଥଯାତ୍ରା। ଇସ୍କନ ପକ୍ଷରୁ ବ୍ରିଟେନ ଓ ୟୁଆଇଏଲ୍ ସହରରେ ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା କରାଯିବ। ଇସ୍କନ ଏଭଳି କାର୍ଯ୍ୟକୁ ନେଇ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଛନ୍ତି। ଏପରି ନ କରିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଜଣାଇଛନ୍ତି। ତେବେ ଅଦିନିଆ ରଥଯାତ୍ରା କରି ଇସ୍କନ ଜଗନ୍ନାଥ ସଂସ୍କୃତି ଆଳରେ ବଡ଼ ଆଘାତ ଦେଇଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର ହୋଇଛି। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସର ସଫଳ ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ତାଙ୍କୁ 2 ଦିନ ପାଇଁ ଅବଜରଭେସନରେ ରଖାଯାଇଛି। ସମସ୍ତଙ୍କ ସହିତ କଥା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଆଗାମୀ 5ରୁ 6 ଦିନ ମଧ୍ୟରେ ଡିସଚାର୍ଜ କରାଯିବ। ଏହାପରେ ନବୀନ ଭୁବନେଶ୍ୱର ଫେରିପାରନ୍ତି ବୋଲି ଆଶା କରାଯାଉଛି। ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଜେଏମ୍ଏଫ୍ସି କୋର୍ଟ ସମେତ ବିଭିନ୍ନ କୋର୍ଟ ପକ୍ଷରୁ ଭଞ୍ଜନଗର ଥାନା ଅଞ୍ଚଳରେ 5 ଜଣ ୱାରେଣ୍ଟିଙ୍କ ଘର ସମ୍ମୁଖରେ ଭଞ୍ଜନଗର ପୋଲିସ ସହାୟତାରେ କୋର୍ଟରେ ହାଜର ପାଇଁ ଶନିବାର ନୋଟିସ୍ ଯାଇଛି। ଆସାମୀମାନଙ୍କ ନାମରେ ବିଭିନ୍ନ କୋର୍ଟ ପକ୍ଷରୁ ପୂର୍ବରୁ ୱାରେଣ୍ଟ ବାହାରିଥିଲା ମଧ୍ୟ ସେମାନେ କୋର୍ଟ କିମ୍ବା ଥାନାରେ ହାଜର ହୋଇନାହାନ୍ତି। ତେଣୁ ସେମାନଙ୍କ ନାମରେ ବର୍ଷ ବର୍ଷ ଧରି ୱାରେଣ୍ଟ ଗଡ଼ୁଛି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟରେ ହାଜର କରିପାରୁନାହିଁ। ଆସାମୀମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ କୋର୍ଟ ପକ୍ଷରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆସାମୀମାନେ ଆଜିଠାରୁ 30 ଦିନ ମଧ୍ୟରେ କୋର୍ଟରେ କିମ୍ବା ଥାନାରେ ହାଜର ହେବେ। ଯଦି ଅଭିଯୁକ୍ତମାନେ ହାଜର ନ ହେବେ, ତେବେ ସେମାନଙ୍କ ନାମରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସବୁ ବାଜ୍ୟାପ୍ତ ହେବ। ତେଣୁ ପୋଲିସ ଶନିବାର ଭଞ୍ଜନଗର ସହର ବଡ଼ ଧୋବାସାହି, ରଥସାହି, ରେଡକ୍ରସ ରୋଡ, ନୂଆ ଗୁଜରାଲି, ଶାର୍ଦୁଲ ଗ୍ରାମର 5 ଜଣଙ୍କ ଘରେ ସମ୍ମୁଖରେ ନୋଟିସ୍ ମାରିଛି। ଏଥିସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା ମଧ୍ୟ କରାଯାଇଛି। ଏନେଇ ଭଞ୍ଜନଗର ଥାନା ଅଧିକାରୀଙ୍କ ମତାମତ ନେବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଫୋନ୍ ଉଠାଇ ନଥିବାରୁ ତାଙ୍କର ମତାମତ ନିଆଯାଇପାରି ନାହିଁ। 5 ୱାରେଣ୍ଟିଙ୍କ ଘର ସମ୍ମୁଖରେ ଲାଗିଲା ନୋଟିସ୍। 30 ଦିନ ମଧ୍ୟରେ କୋର୍ଟରେ ହାଜର ନହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଭଞ୍ଜନଗର। ପରବର୍ତ୍ତୀ ଖବର, ରୋଗୀ ମୃତ୍ୟୁକୁ ନେଇ ପୁରୀରେ ଉତ୍ତେଜନା। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପୁରୀ ଚାରିନଳା ଅଞ୍ଚଳରେ ଜଣେ ମହିଳା 2 ଦିନ ତଳେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ନେଇ ଅଭିଯୋଗ ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ବେଳେ ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଛି। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡରାଉଛି ହଇଜା ସ୍ଥିତି। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏତେ ବଡ଼ ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହେବ। ଏପଟେ ବିଭିନ୍ନ ଜିଲ୍ଲାରେ ଏବେ ବି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଡାଇରିଆ ସ୍ଥିତିକୁ ନେଇ ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଲୋକସେବା ଭବନରେ ବସିବ ସମୀକ୍ଷା ବୈଠକ। ସେପଟେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଉ ଏକ ଡାଇରିଆ ମୃତ୍ୟୁ ନେଇ ଆସିଛି ଅଭିଯୋଗ। ଅନ୍ୟପଟେ ଯାଜପୁର ରୋଡରେ ବ୍ୟାପିଥିବା ଡାଇରିଆ ସ୍ଥିତିରେ ଧୀରେ ଧୀରେ ସୁଧାର ଆଣିଲାଣି। ତଥାପି ହସ୍ପିଟାଲକୁ ଆସୁଛନ୍ତି ନୂଆ ଆକ୍ରାନ୍ତ।